ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ଖୁଦୁରୁକୁଣୀ ପୂଜା ପାଇଁ ପ୍ରସ୍ତୁତ ଆରମ୍ଭ ହେଇଯାଇଛି। କେମିତି କ'ଣ ସବୁ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ପରେ ଗୋଟେ। ଆପଣମାନେ ଭିଡ଼ିଓରେ
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବର୍ତ୍ତମାନ ଷ୍ଟାର୍ଟ ହେବ ମାଣପତ୍ରରେ ଯେଉଁ ଆମର ଲାଷ୍ଟ ସଣ୍ଡେ ଆଜି, ତ ଆପଣମାନେ ଦେଖିବାକୁ ପାଇବେ ମୂର୍ତ୍ତି। ମୂର୍ତ୍ତି ତ ଅଣା ହେଇଛି, ଠାକୁର ତିଆରି ହେଉଛି କେମିତି ସବୁ ଆପଣମାନେ ଦେଖିବାକୁ ପାଇବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ବର୍ତ୍ତମାନ ଏଠି ଆମର ଖାଦ୍ୟ ସବୁ ଚାଲିଛି।
ଆପଣମାନଙ୍କ ପାଇଁ ଆମେ ଜୋରସୋର ଲାଗି ପଡ଼ିଛୁ, ତ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲିବେନି, ଭାଇମାନଙ୍କ ଅନୁରୋଧ। ଏଠି ସାଜସଜ୍ଜା ସବୁ ଚାଲିଛି, ଦେଖନ୍ତୁ ସବୁ କେମିତି ହେଉଛି। ରାୟଗଡ଼ିକୁ ଯିଏ ଆସିଛି ସେ ଜାଣିଥିବ କେମିତି ସବୁ ପାଳନ କରାହୁଏ। ଆପଣଙ୍କର ମନ ଏଠି ମୋହିଯିବ, ସୁପର। ଏ କ୍ୟୁଟି ମଧ୍ୟ ପହଞ୍ଚିଗଲା ସାଜସଜ୍ଜା ଦେଖିବାକୁ କେମିତି ସବୁ ହେଉଛି। ତ ଚାଲିଛି ଜୋରସୋର ସାଜସଜ୍ଜା, ଲାଗି ପଡ଼ିଛନ୍ତି ଭଉଣୀମାନେ, ଭାଇମାନେ ମା ଖୁଦୁରୁକୁଣୀଙ୍କ ପାଇଁ, ମା ଖୁଦୁରୁକୁଣୀଙ୍କ ସାଜସଜ୍ଜାରେ। ତ ବେଲୁନରେ ସଜା ଚାଲିଛି। ଆପଣମାନଙ୍କୁ ଦେଖିବାକୁ ମିଳିବ ଆହୁରି ମାଙ୍କ ଭିଡ଼ିଓ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ସଜାସଜ୍ଜା କିଛି ବାଟ ଆଗେଇ ଯାଇଛି। ତ ମାଙ୍କ ମୂର୍ତ୍ତି ବର୍ତ୍ତମାନ ସୁଦ୍ଧା ସ୍ଥାନରୁ ଅଣା ହେଇନି ବାହାରକୁ। ତ ଭଉଣୀମାନେ ସାଜସଜ୍ଜାରେ ସେମାନେ ଚାଲିଛନ୍ତି। କ୍ୟୁଟି ପୁଣି ଏଠି ଆସିଗଲା ସାଜସଜ୍ଜା ଦେଖିବାକୁ ସନ୍ଧ୍ୟାରେ ନୂଆ ଡ୍ରେସ୍ ପିନ୍ଧିକି। ଦେଖନ୍ତୁ ଭାଇମାନେ, ଏଠି ଦେଖନ୍ତୁ ନବନ କିପରି ଡ୍ୟାନ୍ସ କରୁଛି, ଆପଣଙ୍କୁ ଦେଖିଲେ ଭଲ ଲାଗିବ। ଏଠି ଗେଟ୍ରେ ଆମେ କେମିତି ସାଜସଜ୍ଜା ଚାଲିଥିଲା ସେ ବିଷୟରେ ଦେଖାଉଛି। ଭିତରକୁ ବର୍ତ୍ତମାନ ଯିବା, ଚାଲନ୍ତୁ ଭିତରେ ଦେଖିବା କେମିତି ସବୁ ସାଜସଜ୍ଜା ସରିଲା। ବା ବା, ନବନ ବହୁତ ବଢ଼ିଆ। ଭିତରେ କେମିତି ସବୁ ସାଜସଜ୍ଜା ହେଲା, ମାଙ୍କର ମୂର୍ତ୍ତି ଆଣିକି ବର୍ତ୍ତମାନ ରଖିବା, ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। କ୍ୟୁଟି ଆସି ଏଠି ନୂଆ ଡ୍ରେସ୍ ପିନ୍ଧି ମାଙ୍କ ମୂର୍ତ୍ତି ଦେଖିବାକୁ। ତ ମାଙ୍କୁ ଏଠି ଆଣିକି ପହଞ୍ଚି ସାରିଲେଣି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ସାଜସଜ୍ଜା କେମିତି ଲାଗିଲା ଆପଣଙ୍କ ଅନୁରୋଧ, ଆପଣମାନେ କମେଣ୍ଟସ୍ ବକ୍ସରେ ନିହାତି ଲେଖିବେ। ମାଆଙ୍କୁ ବର୍ତ୍ତମାନ ସୁଦ୍ଧା ମାଆଙ୍କ ମୁହଁ ଖୋଲା ହେଇନାହିଁ। ମାଆଙ୍କୁ କେମିତି ଲାଗୁଛି ଆପଣ କମେଣ୍ଟସ୍ କରି ନିହାତି ଜଣାଇବେ। ବର୍ତ୍ତମାନ ଦେଖିବା, ମାଆଙ୍କୁ ଆଣିକି ଥୋଇସାରିଲେଣି। ଯେଉଁ ମାଣପତ୍ରରେ ମାଆଙ୍କର ମୂର୍ତ୍ତି ଅଙ୍କା ହେଇଛି, ଆପଣ ଦେଖିପାରୁଥିବେ। ଏଠି ଭଉଣୀମାନଙ୍କର ସବୁ ଉପାସୀଙ୍କ ନଡ଼ିଆ ରଖାହେଇଛି। ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଆପଣମାନେ, ସାଜସଜ୍ଜାରେ ବ୍ୟସ୍ତ ଅଛନ୍ତି ଭଉଣୀମାନେ।
ତଳଟା ଅନ୍ଧାର କରାଗଲା ଯେବେ।
ଇଆଡ଼େ ଗୋଟେ ଲାଇଟ୍ ଦେଲେ।
ଏଇଠି ଆଉ ତୁ ଇଏ ଉଠାନି। ଏଇ ବାବୁଆ, ତୁଇ ଏଇଆ ଦୁଇ ଜଣ ତିନି ଜଣ ଯାଉନା, ସେଇଠି ଖାଇବା ବ୍ୟବସ୍ଥା କରିବ, ଦେଇଦେବ ଖାଇତେ। ଆଉ ଖାତା ଗୋଟେ ନେଇଯା, ଲେଖିବ ପଇସା ଯା ଦିଏ ବ୍ୟବହାର। ଯା ଯା ଯା।
ବେଶ ନା।
ଶୁଣେନି। ଏଇଠି ଆଉ ତୁ ଇଏ ଉଠାନି। ଏଇ ବାବୁଆ, ତୁଇ ଏଇଆ ଦୁଇ ଜଣ ତିନି ଜଣ ଯାଉନା, ସେଇଠି ଖାଇବା ବ୍ୟବସ୍ଥା କରିବ, ଦେଇଦେବ ଖାଇତେ। ଶୁଣେନି।
ଏଠି ଦେଖନ୍ତୁ, ବହି ପଢ଼ା ବର୍ତ୍ତମାନ ଚାଲିଛି। କ୍ୟୁଟି ବର୍ତ୍ତମାନ ଆସି ପୂଜା କମିଟି ସ୍ଥାନରେ ଯୋଗ ଦେଇ ସାରିଲାଣି। ପୂଜା ଦେଖୁଛି, ବେଲୁନ ଖେଳୁଛି। ତ କ୍ୟୁଟି କ୍ରିଏସନ୍ ଜମାରୁ ଭୁଲିବେନି। ମାଆଙ୍କ ପୂଜାଙ୍କ ମାଆଙ୍କ ଆଶୀର୍ବାଦ ସବୁ ଲାଗି ରହିବ। ଆପଣଙ୍କର ଶୁଭକାମନା ହେଉନି। ଜୟ ମା ଖୁଦୁରୁକୁଣୀ।
ବର୍ତ୍ତମାନ ଦେଖନ୍ତୁ ଭାଇମାନେ, ପୂଜା ପାଠ ସରିଯାଇଛି। ତ ମୁଁ ଟିକେ ଲେଟ୍ ହେଇଗଲି, ମୁଁ ଗୋଟେ ସାଇଡ଼୍ ବ୍ୟସ୍ତ ରହିଗଲି। ତ ଦେଖନ୍ତୁ, ପୂଜା ପାଠ ସରିଯାଇଛି। ତ ଆପଣଙ୍କୁ ଆର ବର୍ଷ ଦେଖିବା ପାଇଁ ମିଳିବ। ତ ମାଆକୁ ଦେଖି ଯାଆନ୍ତୁ। ଆଜିଟା ଆଜିକା ଛାଡ଼ିବି। ଏଠି ଦେଖନ୍ତୁ, ସବୁ ଛିଡ଼ା ହେଇଛନ୍ତି।
ଯାହା ବି ହଉ, ମାଆଙ୍କର ପୂଜା ଭଲରେ ଭଲରେ ସରିଲା। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ମାଆଙ୍କ ଆଶୀର୍ବାଦ ସବୁବେଳେ ଲାଗି ରହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମତେ ଦେଇନାହାନ୍ତି କିଛି, ଉଠାଉନି, ହସି ପକେଇବେ ଲୋକ। ମତେ କିଛି ଦେଇନାହାନ୍ତି, ଦେଖୁନ ଭିକାରୀ, ମତେ କିଛି କେହି ଦଉନାହାନ୍ତି।
ଭାଇମାନଙ୍କ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଥିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଦେଖା ହେବ ଆସନ୍ତା।